ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଏକାଗ୍ରତାକୁ ଆମେ ସବୁବେଳେ ବଞ୍ଚେଇ ରଖିବା ଉଚିତ, କାରଣ ଏକାଗ୍ରତା ଥିଲେ ଆମେ ଯୋଉ ମାନେ ବିଷୟଟା, ଯୋଉ ବହିର ଟପିକଟାକୁ ପଢିବା, ତ ତାକୁ ଆମେ ଭଲସେ ମନେ ରଖିପାରିବା। ତ ଏକାଗ୍ରତା ରଖିବାର ତିନୋଟି ବ୍ୟକ୍ତିଙ୍କ ନାଁ କହୁଛି। ଜଣେ ହେଇଥିଲେ ବିବେକାନନ୍ଦ ପ୍ରଥମରେ, ଆଉ ଜଣେ ହେଇଥିଲେ ବୁଦ୍ଧ, ଗୌତମ ବୁଦ୍ଧ, ଆଉ ଜଣେ ହୋଇଥିଲେ ତୃତୀୟରେ ମ୍ୟାଡମ କ୍ୟୁରି। ତ ପ୍ରଥମେ ବିବେକାନନ୍ଦ ହେଲେ। ବିବେକାନନ୍ଦ ମାନେ ସେ ସବୁବେଳେ କଣ କରୁଥିଲେ ନା ତପସ୍ୟା କରୁଥିଲେ। ସିଏ ମାନେ ଏଇଠି ଯୋଉ ଆମ ଦିଦି କହିଲେ, ମାନେ ଆମେ କଣ ସକାଳୁ ଉଠିବା, ତପସ୍ୟା କରିବା, ମାନେ ଗୋଟେ ଦିନ ନିଜର ଧ୍ୟାନ କମିଯିବ। ଆଉ ଧ୍ୟାନ ରହିଲେ ଆମର କଣ ହବ ନା ଆଇକ୍ୟୁ ବଢିବ। ଆଇକ୍ୟୁ ମାନେ ଆମର ମସ୍ତିଷ୍କ ବ୍ରେନ୍ ପାୱାରଟା ଆମର ବଢିବ। ତ ବିବେକାନନ୍ଦ ପଢୁଥିଲେ, ଆମେ କଣ ଲାଇନ ପୁରା ମାନେ ଯୋଉ ବହିଟା ପଢୁଛେ ତାର କଣ ଲାଇନ ବାଇ ଲାଇନ ପଢୁଛେ। କିନ୍ତୁ ବିବେକାନନ୍ଦ କଣ କରୁଥିଲେ ନା ଗୋଟେ ପେଜ ବାଇ ପେଜ ପଢୁଥିଲେ, ମାନେ ତାଙ୍କ ସ୍ମରଣ ଶକ୍ତିଟା ଏତେ। ତ ଆମେ ଯୋଉ ବହି ମାନେ ଯୋଉ ବିଷୟଟା ପଢିବା, ତ ତାକୁ ପୁରା ମନ ଲଗାଇ ପଢିବା। ମାନେ ଗୋଟେ ବହିଟା ପଢିଦବା, ଆଜି ଭୂଗୋଳ ଅଛି, ଭୂଗୋଳ ବିଷୟଟା ପଢିଦବା, ମାନେ ବହିଟା ମିଲେଇବା, ଟିକେ ନାକୁ ଦିଟା ଲାଇନ ପଢିଦବା କି ନାହିଁ, ଇଆଡେ ସିଆଡେ ଅନେଇବା। ନହେଲେ ଯଦି ଘରେ ତୁମକୁ ଛାଡିକି ଯାଇଥିବେ, ବାପା ମା କହିଥିବେ ଯେ ପଢିକି ପଢିବୁ, ମୁଁ ଯାଉଛି ବାହାରକୁ, ତ ଆମେ କଣ କରିବା? ବହିଟା ଟିକେ ମେଲେଇଦବା, ପଢିବା, ପୁଣି ଥରେ ବହିକି ଥୋଇ ଦେଇକି ବାହାରେ ବୁଲିବା। ବାପା ମା ଆଇଲା ପରେ ଆମେ ପୁଣି ଦେଖିଦବା ଯଦି ବହି ମେଲେଇକି ପଢିବା। ଇଏ କଣ? ଏଇଟା ହଉଛି ଆମ ଭିତରେ ଏକାଗ୍ରତା ରହିଲା, ମାନେ ଏଇଟା ହଉଛି ଆମର, ଏଇଟା ହଉଛି ଗୋଟେ ମୂର୍ଖ ପଢିବା। ତ ବିବେକାନନ୍ଦ କଣ କରୁଥିଲେ ନା ସେ ଦିନେ ମାନେ ପଢିବାରେ ଏତେ ବିଜି ହେଇଯାଇଥିଲେ ଯେ ମାନେ ସେଟା ଆମକୁ ବି ଫଲୋ କରିବାର ଅଛି। ଦିନେ ସେ ତାଙ୍କ ଦାଣ୍ଡ ଦୁଆରେ ବସି ପଢୁଥିଲେ, ମାନେ ସେ ଗୋଟେ ବହିଟାକୁ ପଢୁଥିଲେ, ମାନେ ସେ ବହି ଭିତରେ ସେ ଏତେ ମାନେ ବହି ଭିତରକୁ ପୁରା ପଶି ଯାଇଥିଲେ ଯେ ତାଙ୍କ ପାଖରେ ଗୋଟେ ବାହାଘର ଗାଡିଟା ଗଲା, ମାନେ ପୁରା ଡିଜେ ଫିଜେ ବଜେଇ ପୁରା ଧୁମଧାମରେ ଗଲା। ତାପରେ ତାଙ୍କୁ ଗୋଟେ ଲୋକଟା ଆସିକି ପଚାରିଲା, କହିଲା, "ଭାଇ, ଏପଟେ ଯାଇଛି ଗୋଟେ ଗାଡିଟା?" ତ ସେ କଥା ମାନେ କହିଲେ ଯେ ମୁଁ ନିଜେ ବି ସେ ମାନେ ଜାଣିପାରିଲିନି। ସେ କହିଲେ ଯେ ନା, ମୁଁ ଜାଣିନି ଗୋଟେ ଗାଡିଟା ଏପଟେ ଯାଇଥିଲା ବୋଲି। ମାନେ ସେ ମାନେ ତା ଭିତରେ ଏତେ ପଶିଯାଇଥିଲେ। ଆଉ ଗୋଟେ ଥର ସେ ଯେତେବେଳେ ଆମେରିକା ଯାଉଥିଲେ, ଆମେରିକାର ସେ ଚିକାଗୋ ଗଲାବେଳେ ଗୋଟେ ଜାହାଜରେ ବସି ଯାଉଥିଲେ। ଗଲାବେଳେ ଆଜି ମାନେ ତାର ଜାହାଜର ଯିଏ କ୍ୟାପ୍ଟେନ ତାକୁ କହିଲେ ଯେ ମତେ ଗୋଟେ ପେପର ଦିଅ, ମୁଁ ପଢିବି। ତ ସେ ଯୋଉ ପେପର ଆଜି ପେପର ତାଙ୍କ ସାଙ୍ଗ କହିଲେ ଯେ ମୁଁ ଉଠିକି ପଢିବି। ତ ସାଙ୍ଗ କହୁଛି, ନା, ମାନେ ପେପରଟା ଯୋଉ ନେଲା, ତ କଣ ହେଲା ନା ପେପରଟା ଉଡ଼ିଗଲା। ଉଡ଼ିକି ଯାଇ ପାଣିରେ ପଡିଗଲା। ତ ଆଉ ନହେଲାନି। ଆଉ ଯଦି ସେ ପେପରଟା ପଢିଲା, ଆଉ ମନେ ଲେଖିଲାନି। ତ ସେତେବେଳେ ଯୋଉ କ୍ୟାପ୍ଟେନ ଥିଲେ ସେ କଣ ମାନେ ଡାଇରେକ୍ଟ କହିଲେ, ତମେ ଭାରତୀୟ ଏମିତି ହେଇଯାଉଛ, ତ ପେପରଟା ଯଦି ପଢିବ ତାହେଲେ କଣ ହବ? ତ ସିଏ କହିଲେ ଯେ ମତେ ତାହେଲେ ଗୋଟେ କାମ କର, ମତେ ଗୋଟେ ଖାତା ଦିଅ ଆଉ ଗୋଟେ କଲମ। ତ ସିଏ ନେଲେ ବିବେକାନନ୍ଦ। ତ କଲମ ନେଇ ସେ 15 ମିନିଟ୍ ପର୍ଯ୍ୟନ୍ତ କଣ ଲେଖିଲେ, ତାପରେ ଦେଇଦେଲେ। କହିଲେ ଯେ ନିଅ, ଏଇଟା ହଉଛି ମାନେ ପେପରରେ ଯେତେକ ପଢୁଥିଲି। ମାନେ ସିଏ ପୁରା ଦେଖିକି ତାଙ୍କ ମୁଣ୍ଡ ପୁରା ବୁଲେଇଗଲା, କାରଣ ସିଏ ମାତ୍ର 5 ମିନିଟ୍ ନେଇଥିଲେ ସେ ପେପରଟା ପଢିବାକୁ, 15 ମିନିଟ୍ ନେଲେ ଲେଖିକି ପୁରା ପେପର ଯାହା ଥିଲା ତ ସେଇଟା ପୁରା ଲେଖିକି ଦେଇଦେଲେ। ମାନେ ଏଇଥିରୁ ଆମକୁ ଏହା ଶିକ୍ଷା ମିଳୁଛି, ମାନେ ଆମେ ଯୋଉ ଜିନିଷଟା ପଢିବା ପୁରା ତାକୁ ପୁରା ତା ଭିତରେ ପୁରା ମାନେ ପୁରା ମସ୍ତିଷ୍କ ଲଗାଇ ପୁରା ପଢିବା। ଆଉ ମାନେ ଯଦି ଆମେ ସକାଳୁ ଉଠି ମାନେ ଯଦି ପ୍ରାର୍ଥନା କରିବା ଆଉ ପୁରା ନିରବତାର ସହିତ ସବୁବେଳେ ଚୁପ୍ ରହି ମାନେ ରହିବା, ତାହେଲେ ତ କଣ ହବ ନା ଆମ ଆଇକ୍ୟୁଟା ମାନେ ମାଇଣ୍ଡ ପାୱାରଟା ବଢିବ। ମାଇଣ୍ଡ ପାୱାରଟା ବଢିଲେ ଆମେ ଯୋଉ ଜିନିଷଟାକୁ ମାନେ ପଢିବା ସେଟା କମ ସମୟ ଭିତରେ ମନେ ରହିଯିବ। ତ ଧର ଗଣିତର ସୂତ୍ର ଘୋଷିଲେ ତ ତା ଭିତରେ ପୁରା ମନ ଲଗେଇ ପଢିବା। ଆଉ ଯଦି ଗଣିତ ସୂତ୍ର ଘୋଷିଦବ, ପଛଆଡୁ କିଏ ଗୋଟେ ଡାକିଦବ, କଣ କହୁଛୁ ଏ ତ ଯଦି ପଛଆଡୁ ଅନେଇବ ତ କଣ ହବ? ମାନେ ତମେ ସେ ଜିନିଷ ଭିତରେ ପଢୁଥିଲ ନା ପୁରା ଯାଉଥିଲ, ତ ତମେ ଆଉ ଇଏ କରିବ। ଆଉ ସେତେବେଳେ ଯୋଉ ଗୌତମ ବୁଦ୍ଧ ହେଲେ, ତାଙ୍କର ଆଇକ୍ୟୁ ଏତେ କାହିଁକି ପାୱାର ଥିଲା ନା ସେତେବେଳେ ଯୋଉ ତପସ୍ୟା ଯାଉଥିଲେ, ଯୋଉ ମୁନି ଋଷି ମାନେ ଯୋଉ ତପସ୍ୟା କରିବାକୁ ଯାଉଥିଲେ, ତ ସିଏ କାହିଁ ସବୁବେଳେ ମାନେ ଜଙ୍ଗଲକୁ ଯାଉଥିଲେ କାହିଁ ତପସ୍ୟା କରିବାକୁ? କାରଣ ଆମେ ଯଦି ଘରେ ରହିବା, ମାନେ ସେ ଯଦି ତାଙ୍କ ଘରେ ତପସ୍ୟା କରିଥାନ୍ତେ, ତ ସିଏ ତାଙ୍କ ଘରେ ତପସ୍ୟା କରୁଥିଲେ, ତାଙ୍କୁ କିଏ ଗୋଟେ ଆସି ଡିଷ୍ଟର୍ବ କରିବ, ମାନେ ତାଙ୍କୁ ଡାକିବ କି କଣ କରିବ। ତ ସିଏ ଯାଉଥିଲେ, କାରଣ ବଣ ଭିତରେ ପୁରା ଶାନ୍ତ ଥିଲା, ପୁରା ଶାନ୍ତ ଥିଲା, ପୁରା ନୀରବ, ତା ଭିତରେ କେହି ନାହାନ୍ତି। ତ ସିଏ କଣ କରୁଥିଲେ ତା